କରିଛି। ସମସ୍ତ 30 ଜିଲ୍ଲାର ଗ୍ରାହକଙ୍କୁ ଉନ୍ନତ ନେଟୱାର୍କ ସୁବିଧା ମିଳିବ ବୋଲି କମ୍ପାନୀ କହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ନୂଆ ନିର୍ଦ୍ଦେଶାବଳୀ ଉନ୍ମୋଚନ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବୃଦ୍ଧମାନଙ୍କୁ ସହାୟତା ସହ ତୀର୍ଥଯାତ୍ରାର ସୁବିଧା ମିଳିବ। ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ବୈଠକରେ ପେସା ଅର୍ଥାତ୍ ପିଇଏସ୍ଏ ଆଇନ କାର୍ଯ୍ୟକାରୀ କରିବା ସମ୍ବନ୍ଧୀୟ ପ୍ରସ୍ତାବ ଆଲୋଚନା ପାଇଁ ଉପସ୍ଥାପିତ ହେବାର ସମ୍ଭାବନା ରହିଛି। ରାଜ୍ୟରେ କୋଭିଡ ସଂକ୍ରମଣ ପରିସ୍ଥିତିକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ପରୀକ୍ଷା, ନଜରଦାରୀ ଓ ସଚେତନତା ବଢ଼ାଇବାକୁ ଗୁରୁତ୍ୱ ଦିଆଯାଇଛି। ଓଜେଇଇ ସେକେଣ୍ଡ ଅର୍ଥାତ୍ ସ୍ପେଶିଆଲ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପୂର୍ବରୁ ଜାରି ହୋଇଛି। ପରୀକ୍ଷାର୍ଥୀମାନେ ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ଓଜେଇଇ କାଉନସେଲିଂ 2026ର ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ଫଳାଫଳ ଆଜି ପ୍ରକାଶ ପାଇବାର ସୂଚନା ରହିଛି। ପ୍ରାର୍ଥୀମାନେ ଅନଲାଇନରେ ଫଳାଫଳ ଯାଞ୍ଚ କରିପାରିବେ। ସୁପ୍ରିମକୋର୍ଟ ଦାରା ସିଂହଙ୍କ ମୁକ୍ତି ଆବେଦନ ଉପରେ ଓଡ଼ିଶା ସରକାରଙ୍କୁ ଅଗଷ୍ଟ 19 ସୁଦ୍ଧା ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ରଥଯାତ୍ରାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଓ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ା କରିଛନ୍ତି। କୋଭିଡ ସତର୍କତା ସହ ଯାତ୍ରୀମାନଙ୍କୁ ମାସ୍କ, ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ଆଦିତ୍ୟ ବିର୍ଲା ଗ୍ରୁପ୍ ଓଡ଼ିଶାର ଆଲୁମିନା ରିଫାଇନାରୀ ସମ୍ପ୍ରସାରଣ ପାଇଁ ବୃହତ୍ ପୁଞ୍ଜି ବିନିଯୋଗ ପ୍ରସ୍ତାବ ଦେଇଛି। ଏହାଦ୍ୱାରା ରୋଜଗାର ଓ ଶିଳ୍ପ କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଭାରତ ୟୁକେ ମୁକ୍ତ ବାଣିଜ୍ୟ ଚୁକ୍ତି 15 ଜୁଲାଇରୁ କାର୍ଯ୍ୟକାରୀ ହେବା ସହ ଭାରତୀୟ ରପ୍ତାନୀ ଓ ବାଣିଜ୍ୟ କ୍ଷେତ୍ରକୁ ନୂଆ ସୁଯୋଗ ମିଳିବ। ରାଉରକେଲା ସହରରେ ପ୍ଲାଷ୍ଟିକ ବ୍ୟବହାର କମାଇବା ପାଇଁ ସଚେତନତା ଅଭିଯାନ ଚାଲିଛି। ପରିବେଶ ସୁରକ୍ଷା ପାଇଁ କପଡ଼ା ଓ କାଗଜ ବ୍ୟାଗ ବ୍ୟବହାର କରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି।
ଭାରତ ନ୍ୟୁଜିଲାଣ୍ଡ ମୁକ୍ତ ବାଣିଜ୍ୟ ଚୁକ୍ତି ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ନେଇ ମଧ୍ୟ ଆଲୋଚନା ଚାଲିଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ସଂଘର୍ଷ ସମୟରେ ଛଅ ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ଖବର ପ୍ରକାଶ ପାଇଛି। ଏହାପରେ ସୀମାନ୍ତ ଅଞ୍ଚଳର ପରିସ୍ଥିତି ଉପରେ ନଜର ରଖାଯାଉଛି। OSSSC CRE 2025 ନିଯୁକ୍ତି ପରୀକ୍ଷାର RI, ICDS supervisor, VAW, junior assistant, ARI, ଅମିନ ଓ ଏସ୍ଏଫ୍ଏସ୍ ପଦବୀ ପାଇଁ ଆନ୍ସର କି ଓ ରେସ୍ପନ୍ସ ସିଟ୍ ପୂର୍ବରୁ ପ୍ରକାଶ କରାଯାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ଯାଞ୍ଚ କରିପାରିବେ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଆରଆରବି ପକ୍ଷରୁ ଟେକ୍ନିସିଆନ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଜାରି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଶେଷ ତାରିଖ ପୂର୍ବରୁ ଆବେଦନ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦିଆଯାଇଛି। Indian Navy SSC Officer Recruitment 2026 ପାଇଁ ଅନଲାଇନ୍ ଆବେଦନ ଜାରି ରହିଛି। ଯୋଗ୍ୟ ପ୍ରାର୍ଥୀମାନେ ନିର୍ଦ୍ଧାରିତ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆବେଦନ କରିପାରିବେ। ଭୁବନେଶ୍ୱର ସହରରେ ଡେଙ୍ଗୁ ରୋକିବା ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ଫଗିଂ ଓ ସଫାଇ ଅଭିଯାନ ଆରମ୍ଭ ହୋଇଛି। ଘର ଚାରିପାଖରେ ପାଣି ଜମା ନ ରଖିବାକୁ ନାଗରିକଙ୍କୁ ଅନୁରୋଧ କରାଯାଇଛି। ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଯୋଗୁଁ କେତେକ ନଦୀର ଜଳସ୍ତର ବଢ଼ିଛି। ନଦୀ କୂଳବର୍ତ୍ତୀ ଲୋକଙ୍କୁ ସତର୍କ ରହିବା ସହ ପ୍ରଶାସନର ପରାମର୍ଶ ମାନିବାକୁ କୁହାଯାଇଛି। ଓଡ଼ିଶାର ବିଭିନ୍ନ ସରକାରୀ ବିଦ୍ୟାଳୟରେ ନୂଆ ଶିକ୍ଷାବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଜାରି ରହିଛି। ଛାତ୍ରଛାତ୍ରୀଙ୍କ ଉପସ୍ଥିତି ବଢ଼ାଇବାକୁ ବିଶେଷ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ରାଜ୍ୟର କୃଷକମାନଙ୍କ ପାଇଁ ଖରିଫ ଋତୁରେ ଉନ୍ନତ ଧାନ ବିହନ ଓ ସାର ଯୋଗାଣ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। କୃଷି ବିଭାଗ ସମସ୍ତ ଜିଲ୍ଲାରେ ନିୟମିତ ନଜର ରଖୁଛି। ଭାରତୀୟ ଷ୍ଟକ୍ ମାର୍କେଟରେ ଆଜି ସାମାନ୍ୟ ଉତ୍ଥାନ ଦେଖାଯାଇଛି। ବ୍ୟାଙ୍କିଂ ଓ IT ସେକ୍ଟରର ସେୟାରରେ କିଣାକାଟା ବଢ଼ିବାରୁ ନିବେଶକଙ୍କ ଆଗ୍ରହ ଦେଖିବାକୁ ମିଳିଛି। ଭାରତୀୟ ମହିଳା କ୍ରିକେଟ ଦଳ ଆଗାମୀ ମ୍ୟାଚ୍ ପାଇଁ ପ୍ରସ୍ତୁତି ଜାରି ରଖିଛି। ଦଳର ବ୍ୟାଟିଂ ଓ ବୋଲିଂ ବିଭାଗକୁ ଆହୁରି ମଜବୁତ କରିବା ଉପରେ ଜୋର ଦିଆଯାଉଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବୃକ୍ଷରୋପଣ ଅଭିଯାନ ଜୋରଦାର ହୋଇଛି। ବନ ବିଭାଗ ସ୍କୁଲ, କଲେଜ ଓ ସ୍ୱେଚ୍ଛାସେବୀ ସଂଗଠନଙ୍କ ସହଯୋଗରେ ହଜାର ହଜାର ଚାରା ରୋପଣ କରୁଛି। OSSSC Nursing Officer 2026 ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନର ସମୟସୀମା ବଢ଼ାଯାଇଛି। ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ସଂଶୋଧିତ ସମୟସୀମା ମଧ୍ୟରେ ଆବେଦନ କରିପାରିବେ। OSSSC CRE 2025 ନିଯୁକ୍ତି ପରୀକ୍ଷାର RI, ICDS supervisor, VAW, junior